गुस्सा करने लगा और कहा कि जल्दी से बता दो क्या मिला था, लेकिन माँ ने भी उसे बताने से इनकार कर दिया। तभी बुजुर्ग ने कहा कि कुछ देर बाद माँ ने अपनी बेटी के खातिर रोती हुई हीरे को पकड़ा दिया और उसे पाकर वो दोनों काफी खुश हुए। परंतु बुजुर्ग महिला को पुलिस ने पकड़ लिया और बुजुर्ग महिला से बेटे के बारे में पूछा।
ନେ ପନିର ନେ।
तभी लड़की ने अपनी माँ को हीरा
ଗୁଡ୍ ଆଫ୍ଟରନୁନ୍। ଏବେ ହେଇଗଲାଣି ଟାଇମ୍ 2ଟା। ତ ଖାଇବା ସରିଲାଣି ଆଉ ବିକି ମଧ୍ୟ ଖୁଆଇଦେଲେଣି, କାହିଁକିନା ଆଜି ଯେହେତୁ ଅଷ୍ଟମୀ ଆଗକୁ ଅଛି, ତ ଯିବୁ ସପିଂ ପାଇଁ। ବୀର ପାଇଁ ପ୍ୟାଣ୍ଟ ସାର୍ଟ କିଣା ହେବ ଆଉ ଯିଏ ଝିଅ ଘର ହେଇଛି ତାକୁ ତା ପାଇଁ ବି କିଣା ହେବ।
ଆସେ।
ତ ଚାଲ।
ବୀର। ଆସୁନୁ।
ଚାଲ।
ମୁଁ ପଇସା।
ଚାଲ ଚାଲ ଚାଲ।
ସାର୍ଟ ଦେଖୁଛେ, ଖୋଜୁଛେ, ପାଉନି।
ଏଇଟା।
ଭଲ ଲାଗୁଛି, ମୋଟା ବି ଅଛି।
ହଁ, ହଦିର ଶୀତ ଦିନ ପାଇଁ ବଢ଼ିଆ କାମ ଦେବ।
ତମକୁ ବ୍ଲାକ୍ ଭଲ ଲାଗୁନି?
ମାନେ କୁଆଡ଼େ ଯେଉଁ ପୁଡ଼ିଆ ଫୁଡ଼ିଆ ଖାଉଛ, ପକେଇଲେ କିଛି ଜଣା ପଡ଼ିବନି।
ୱିଣ୍ଟରର ଶୀତ ଦିନ ପାଇଁ ବଢ଼ିଆ।
ନାଇଁ, ମୋର
ଏଇଟା ହ୍ୱାଇଟ୍ ନା?
ତମର ଏଇଠି।
ଏଇଟା ଦେଖ, ଏଇଟା ଦେଖ, ଏଇଟା
ଏଇଟା ଦେଖନ୍ତୁ, ଯୋଉଟା ପସନ୍ଦ ହଉଛି ମୋତେ କହିବେ, ମୁଁ ଖୋଲିଦେବି।
ଏଇଟା ତ ଏମିତିଆ କଲର୍।
ସବୁ ଜାଗା ଦେଖନ୍ତୁ।
ବ୍ଲାକ୍ଟା ନେଇଯାଅ, ଭଲ ହବ। ଯାହା ପକଉଛ। ଆଉ ଶୁଣୁନ ବାବା, ୟାର ଯଦି ପୁରା ୟେଲୋଟା ଥାନ୍ତା, ନେଇଥିଲେ ବଢ଼ିଆ ହେଇଥାନ୍ତା। ୟେଲୋଟା, ପୁରା ୟେଲୋଟା। ଆଉ ଗୋଟେ ଏଥିରେ ତ ନାହିଁ କିଛି।
ଖୋଲନି ଭାଇ, ଯୋଉଟା ପସନ୍ଦ ହଉଛି ମୁଁ ଖୋଲିବି। ତାଙ୍କ ପାଇଁ ରହିତ, ତମ ପାଇଁ।
ଯାହା ତ ଦେଖିବ କ୍ୟାଟଲଗ୍ ସେ।
ଗୋଟେ ଗଞ୍ଜି ଦେଖାଉନ, ଦେଇଦେ ଗୋଟେ କ୍ୟାପ୍ ବାଲା ଗଞ୍ଜି ବଣ୍ଡିଲେ ଦେଇଦେ।
ଆରେ ପାଆନ୍ତୁ, ଦେଖ, ଏଟାକ ହବ ତମକୁ ଡାଇରେକ୍ଟ ରେଟ୍ ମୁଁ କହୁଛି। ଏସବୁ ହବ 400 ଭିତରେ ଏତିକି।
ଗଲୁ, ଜଷ୍ଟ କିଣାକିଣି ସରିଲା, ଆଉ କିଛି ବି କିଣିବାର ନଥିଲା, କିଣିକି ନେଇକି ଆସିଲୁ। ତ ଏଇଟା ମୋ ବୀର ପାଇଁ ନ୍ୟୁ ଗଞ୍ଜି, ଏମିତି ଅଛି କ୍ୟାପ୍। ତ ବୀରର ଏଇଟା ରହିଲା ପ୍ୟାଣ୍ଟ। Palazzo pant. Skirt, top ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟେଲୋ କଲର୍ଟା ତ ବହୁତ ବଢ଼ିଆ ମୋତେ ବି ଲାଗୁଛି। ମୋତେ ଏଇଟା ପ୍ୟାଣ୍ଟଟି ଖାଲି।
ନାଇଁ, ଜଳଖିଆ ପାଇଁ ଏବେ ଯୋଉ କଥା ମୁଁ କହିଥିଲି ସେଟା ମନେ ଥିବ।
ତ ଏତିକି ସାରା ଜିନିଷ ଅଛି ଫ୍ରେଣ୍ଡସ୍, ଏତିକି ଦେଖିପାରୁଥିବେ ଆଣିକି ଆସିଛି। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଆମର ପିଲାମାନଙ୍କର ଅଷ୍ଟମୀ ପାଇଁ କିଣା ସରିଲା। ତ ଟାଇମ୍ ହେଲାଣି ଏବେ 6ଟା। ଯାଉଛି ଟିକେ ବୀରକି ପାଠ ପଢ଼େଇବି, ରୋଷେଇବାସ କରିବା। ଚାଲନ୍ତୁ ଯିବା। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଥୋଡ଼ା ବ୍ଲଗ୍ସ ବାଇ ପ୍ରଭାସିଂଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ତ ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ। ତ ଫ୍ରେଣ୍ଡସ୍, ମୋ ଶାଶୁଘର ତ ଅଛି ପ୍ରଥମାଷ୍ଟମୀ। ତ ହଜବେଣ୍ଡ ହେଉଛନ୍ତି ବଡ଼ ପୁଅ, ତ ମୁଁ ତ ହେଉଛି ବଡ଼ ବୋହୂ, ସେଥିପାଇଁ ମୋ ପାଇଁ ବି କରିଛନ୍ତି ନୂଆ। ଆଉ ଅଷ୍ଟମୀ ପାଇଁ ତ ସପିଂ ସବୁ ସରିଥିଲା, ଅଜା ଦେଇ ଦେଇଥିଲେ ପଇସା। ବିଲ୍ ପାଇଁ ବି କିଣା ହେଇଯାଇଛି, ତାଙ୍କ ପାଇଁ ବି କିଣା ହେଇଛି। ତ ତାଙ୍କ ମାମୁଁ ଘର ବି ଦେଇଥିଲେ। ତ ସେମାନେ ସବୁ ଲେଟ୍ରେ ସବୁ ପିନ୍ଧିବେ ଗାଧୁଆ ପାଧୁଆ ସରିଲେ। ମୁଁ ଗାଧୋଇ ଫାଧୋଇ ସାରିଲିଣି, କାହିଁକିନା ପିଠାପଣା ହେବ। ତ ବୋଉ କହିଲେ, ତୁ ଆଗ ଏଇଟା ନୂଆ ପିନ୍ଧି ପଡ଼େ, ଆଉ ତାପରେ ଆଉ ଯାହା କରିବା। ତ।
ତ ଆଜି ତ ହେବ ହଳଦୀ ପତ୍ରରେ ପିଠା। ବୋଉ ଗୋଟେ ଥର ମାନେ ବସେଇ ସାରିଲେଣି ପିଠା, ତ ମୁଁ ବି ବନେଇବି ଆଜି ଟିକେ ପିଠା। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ହଳଦୀ ପତ୍ରରେ ପିଠା ବନେଇବି। ତ ଚାଲନ୍ତୁ ଯିବା କିଚେନ୍କୁ। ଯେହେତୁ ଆଜି ପ୍ରଥମାଷ୍ଟମୀ, ଟିକେ ପିଠାପଣା କରିବା ଆଉ ପ୍ରଥମାଷ୍ଟମୀ ଶାଶୁଘରେ କେମିତି କ'ଣ ପାଳନ ହେଉଛି ସେଇଟା ଦେଖିବା। ତ ଚାଲନ୍ତୁ ଯିବା କିଚେନ୍କୁ ଫାଷ୍ଟ।
ପୂଜା ଟିକେ କରିଦେଲି, ତାଙ୍କୁ ଗୋଟେ ଗୋଟେ ପିଠା ଦେଇଦେଲି।
ଦେଖିବେ ମୁଁ ଆସିଲିଣି କିଚେନ୍କୁ। ବୋଉ ଗୋଟେ ଥର କରିଦେଲେଣି ହଳଦୀ ପତ୍ର ପିଠା। ତ ସେ ଏବେ କହିଲେ, ତୁ କରିଦେ, ମୁଁ ଯାଉଛି ଠାକୁର କାମ କରିବି। ତ ଚାଲନ୍ତୁ, ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ହଳଦୀ ପତ୍ରରେ ପିଠା କରୁଛି, କେତେବେଳେ ମୁଁ କରିନି। ତ ବୋଉ ପୁରା ଛୋଟ ଛୋଟ କରି କାଟି ଦେଇଛନ୍ତି, ତ ଅଳ୍ପ ଅଳ୍ପ ଦେଇ କରୁଛି ନଡ଼ିଆ ପୁର ଦେଇକି। ତ ପିଠା ହେଇସାରିଲା ପରେ ବି ତାକୁ ଟିକେ ଖାଲି ଗାଧେଇ ଦେଇକି, ଆଙ୍କର ତ ବନ୍ଦାଣ ହେଇକା କିଛି ନାହିଁ, ଖାଲି ଟିକେ ଚନ୍ଦନ ସିନ୍ଦୁର ଲଗେଇକିରି ଏମିତି ପିଠା ନୂଆ ମାନେ ନୂଆ ଚାଉଳ ବିରି ଚାଉଳ ପିଠା ଖାଇକି ସେ ଖାଲି ସମସ୍ତଙ୍କୁ ମୁଣ୍ଡିଆ ମାରି ନୂଆ ପିନ୍ଧିକି ଏତିକି ତ ହେବ। ତ ଚାଲିଛି ଏଇଠି ପିଠା ମୋର ତିଆରି। ତ ପିଠା କରିସାରିଲା ପରେ ହେବ ପୂଜା। ଠାକୁର ପୂଜା କରିଦେଲା ପରେ ବୋଉ ବୀରକୁ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ନୂଆ ପିନ୍ଧି ସାରିଲା ପରେ ତାକୁ ଗୋଟେ ପିଠା ଦେଇଦେବେ ଖାଇବାକୁ, ତ ତା ବାବାକୁ ବି। ଏତିକି ସରିଲେ ଆମର ସରିବ ଆଜିର ମାନେ ପ୍ରଥମାଷ୍ଟମୀ ପିଠାପଣା। ତ ଚାଲନ୍ତୁ ପିଠା କରିବା।
ହ୍ୟାଲୋ, ମାରିଛି।
ଆଉ କେମିତି କ'ଣ ହେଉଛି। ପତ୍ରର ପିଠା ମୁଁ ବସେଇ ଦେଇଛି। ବୋଉ ଯାଇଛନ୍ତି ଠାକୁର ପୂଜା କରିବାକୁ, ତା ଭିତରେ ହଳଦୀ ପତ୍ର ପିଠା ହେଇଯାଇଥିବ, ହେଲେ ପୂଜା ହେବ। ଆଉ ବୋଉଙ୍କର ଇଚ୍ଛା ଟିକେ ବୁଟ ଡାଲି ଚଟଣି ଖାଇବା ପାଇଁ, ଯାଉଛି ଟିକେ ବୁଟ ଡାଲି ଶୁଖିଲା ଲଙ୍କା ଟିକେ ଭାଜିଦେବି ଆଉ ସେ ଟିକେ ବତୁରେଇ ଦେଇକି ତାକୁ କଞ୍ଚା ଲଙ୍କା ଧନିଆ ପତ୍ର ସବୁ ଦେଇକି ବାଟିଦେବି ଆଉ ଭୃସଙ୍ଗ ପତ୍ର ଫୁଟେଇ ଦେଲେ ହେଇଯିବ ଆମର ଧନିଆ। ଚାଲନ୍ତୁ ଟିକେ ଫ୍ରାଏ କରିଦେବି। ବସିକି ବସିକି ବସ। ଆଜି ଝିଅର ପୁଅର ପୁରା ମ୍ୟାଚ୍ ହେଇଛି ନା ନାଇଁ? ହଁ, ଯାଉଛି, ବସ, ଯାଉଛି। ଏଡ଼ା ହସି ଦେ।
Good boy.
ଏମିତି ହାତ ବଇଥିବେ।
ଆଉ ଏଇ ଧୁଆ ଧୁଇ କରିବାକୁ ନାଇଁ, ଦିଅ ସେ ବାଲି ଫାଲି ଲାଗିନାହାନ୍ତି ତ।
ଏମିତି ହଁ ଦେଖ।
ତା ନା କ'ଣ?
ନେଉନୁ କିଛି ଆମେ କହିବୁନି, ତମ କହିବୁନି।
ବଡ଼ ବାପାକୁ ମୁଁ ଦିଅ, ବଡ଼ ବାପାକୁ।
हमारे आंकड़े जो है वो ज्यादा नहीं दिख रहे थे, लेकिन
ବଡ଼ ଅଫିସର।
ଚାଲ ଚାଲ ସିଆଡ଼େ।
ଚନ୍ଦନ ମିଶିକି ଆଣ, ଚନ୍ଦନ ମିଶିକି ଆଣ।
ନୂଆ ଡ୍ରେସ୍ ପିନ୍ଧା ସରିଲା, ପିଠା ବି ଖାଇଲା, ସମସ୍ତଙ୍କୁ ମୁଣ୍ଡିଆ ବି ମାରିଦେଲା। ତ ଏମିତି କିଛି ଥିଲା ଅଷ୍ଟମୀ ବ୍ଲଗ୍ସ, ତ ଛୋଟ ବ୍ଲଗ୍ସଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହୁଛି, ଟାଟା, ବାଏ ବାଏ।